ଉଚ୍ଚା ଉଚ୍ଚା ଗଛ ହେଇକି, ମାନେ ପୁରା ସାପ ଭର୍ତ୍ତି।
ସାପ ସେ ଘର ଭିତରେ ପଶିଯାଆନ୍ତି।
ସାପ ଆସିକି ଘର ଭିତରେ ପଶନ୍ତି। ଏମିତିକି ସେମାନେ ଶୋଇଥିବେ ତ ସାପ ପୁରା ଦୁଆର ମୁହଁରେ ଏମିତି ଲମ୍ବା ହେଇକି ଶୋଇଥିବ, କିଚେନ୍ ଦୁଆର ମୁହଁରେ ପୁରା ଏମିତି ଗୋଲ ହେଇକି ଚକା ମାଡ଼ିକି ଶୋଇଥିବ। ମାନେ ବହୁତ ସାରା ସାପ, ଏମିତି ନୁହେଁ କି ଗୋଟେ, ମାନେ ଗୋଟେ ବହୁତ ସାରା ସାପ। ଯେମିତି ସେମାନେ କହୁଥିଲେ କି ତମେ ଘରେ ଛାଡ଼ିକି ପଳାଅ। Hi friends, welcome to our channel. ତ ଆଜିର ଷ୍ଟୋରିଟାକୁ ଲାଷ୍ଟ କରିଦେବା, କାହିଁକିନା ବହୁତ ଲମ୍ବା ପ୍ରୋସେସ୍ ହେଇଗଲାଣି, ତିନିଟା ପାର୍ଟ ହେଇଗଲାଣି ଅଲରେଡ଼ି। ଆଜି ଲାଷ୍ଟ ପାର୍ଟ କରିଦେବା। ତ ଆମର କଥା ଥିଲା କେଉଁଠି? ଆମେ ଥିଲେ ମେଡ଼ିକାଲରେ। ନନା, ମିଷ୍ଟର, ନାନୀ, ମା ଏମାନେ ସବୁ ମେଡ଼ିକାଲରେ ଥିଲେ। ଦେନ୍ 3 ଦିନ ଯେତେବେଳେ କମ୍ପ୍ଲିଟ୍ ହେଲା ତ ସେମାନେ ଆସିଲେ ଘରକୁ। ଆଉ ହଁ, ସେ ଯେଉଁ 3 ଦିନ ରହିଲେ ନା, ତ ମୁଁ ତ ପଳେଇ ଆସିଲି ଘରକୁ। ମୁଁ ମୋର ଆରାମସେ ଖାଇ ପିଇକି ରହୁଥିଲି। ବାକି ନାନୀଙ୍କୁ ତ ମେଡ଼ିକାଲ ତରଫରୁ ଖାଇବା ପିଇବା ମିଳିଯାଉଥିଲା ସଫିସିଏଣ୍ଟ, ସେ ବି ଖାଇ ପିଇକି ଆରାମସେ ଥିଲେ। ବାକି ତାଙ୍କୁ ଯେତିକି ଜଣ ଜଗିଥିଲେ ସେମାନେ ହେଉଥିଲେ ହଇରାଣ, କାରଣ ତାଙ୍କୁ ଖାଇବା ମିଳୁନଥିଲା। କାହିଁକିନା ଲକଡାଉନ୍ ଟାଇମ୍ରେ ଜାଣିଥିବେ, ଦୋକାନପତ୍ର ତ ସବୁ ବନ୍ଦ ଥିଲା, କେହି କିଛି ଖୋଲୁନଥିଲେ। ମେଡ଼ିକାଲ ଭିତରେ ଯେଉଁ ଗୋଟିଏ କ୍ୟାଣ୍ଟିନ୍ ଥିଲା, ସିଏ ବି ଗୋଟେ ଲିମିଟେଡ଼ ଟାଇମ୍ ପାଇଁ ଖୋଲୁଥିଲା ଆଉ ସେଇଟା ବି ବନ୍ଦ ହେଇଯାଉଥିଲା। ତ ଏମାନେ ଯେତେବେଳେ ଯାଉଥିଲେ ତ ସେଇଟା ବନ୍ଦ ଥିଲା, ତ ସେମାନେ କେଉଁଠି କ'ଣ ଖାଇବେ? ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ଯେଉଁମାନେ ଖାଇବାକୁ ଦିଅନ୍ତି, ଗୋଟେ ଗାଡ଼ିରେ ଖାଇବା ଆସେନି କି, ଖାଇବା ନେଇକି ଦିଅନ୍ତି ସମସ୍ତେ ଯେଉଁମାନେ ବି ଭୋକରେ ଥାନ୍ତି। କାରଣ ଯେହେତୁ ଦୋକାନ ବଜାର କିଛି ଖୋଲେନି, ପାଖରେ ପଇସା ଥାଇକି ବି କିଛି ଖାଇପାରୁନଥିଲେ କି କିଛି ପିଇ ପାରୁନଥିଲେ। ପଇସା ଥିଲେ ବି କିଛି କରିପାରିବେନି ମଣିଷ। ତ ସେଇ ଟାଇମ୍ରେ ସେମାନେ କ'ଣ କରନ୍ତି ନା, ତ ଯେହେତୁ ଖାଇବାକୁ କିଛି ମାନେ ଦୋକାନ ବଜାର ଖୋଲି ନଥିଲା, ମାନେ ଖାଇବା ତ ନିହାତି ଦରକାର, ତ ସେଇ ଗାଡ଼ି ପାଖକୁ ଯାଆନ୍ତି, ସେଇଠୁ ଖାଇବା ଆଣିକି ବି ଖାଇଛନ୍ତି ଥରେ ଦୁଇଥର। ଆଉ ବାକି ଯେତେବେଳେ ହୁଏ ତ କ୍ୟାଣ୍ଟିନ୍ରୁ ଖାଇ ନିଅନ୍ତି। ମାନେ 3 ଦିନ ପରେ ତ ନାନୀଙ୍କର ହେଲା ଡିସଚାର୍ଜ।
4 ଦିନ।
3 ଦିନରେ, 3 ଦିନରେ ହେଲା ଡିସଚାର୍ଜ। ଦେନ୍ ଅଂଶୁକୁ ନେଇକି ଆସିଲେ ଘରକୁ। ଏଡ଼ିକି ବକଟେ ଛୁଆ, ହାତେ ପାପୁଲିଏ ନା, ପାପୁଲିଏ ଛୁଆ। ହଁ, ପପୁଲୁ, ଏଇ ପପୁଲୁ। ତ ଆସିଲେ ନାନୀ ଘରକୁ। ଘରକୁ ମାନେ ଆମ ଘରକୁ, ମାନେ ମୋ ବାପ ଘରକୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେଉଁଟା। ତ ତଳ ରୁମ୍ଟା ତ ଖାଲି ଥିଲା, ଆମେ ସେଇଠି ଥିଲୁ। ତ ନାନୀ ଆଉ ମା ଗଲେ, ତ ଆମେ ସେଇଠି ରହିଲୁ। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଲଗା ହେଇଥାଏ ଖରାଦିନ, କିନ୍ତୁ ଯେହେତୁ ପୁରା ତଳ ଫ୍ଲୋର୍ଟା ଥିଲା ତ ଏତେ ଆଉ ଗରମ ଲାଗିଲାନି, ଚଳିଲା। ଅଂଶୁ ସେଠି ଯେଉଁ ଭଳିଆ ହଇରାଣ କରିଛି, ନାନୀ ତ ପୁରା 5 ଦିନ ଭଳିଆ ମାନେ ପୁରା ସେନ୍ସରେ ରହିଲେନି ଆଉ। ସେ ପୁରା ରାତିରେ ଖାଇକି ଶୋଇବେ ମାନେ ପୁରା ଶୋଇପଡ଼ିବ, ଆଉ ଟୋଟାଲ୍ ଉଠନ୍ତିନି। ଅଂଶୁ ସେଇ ମଝିରେ କ'ଣ କରିବେ ନା, ଯେହେତୁ ଛୋଟ ପିଲାମାନେ ବାରମ୍ବାର ଖାଇଲେ ତାଙ୍କର ବାରମ୍ବାର ଝାଡ଼ା ବି ହୁଏ, ତ ସେମାନେ ପରିସ୍ରା ବି କରନ୍ତି। ତ ଅଂଶୁର ମାନେ ପ୍ରତି 10 ମିନିଟ୍ରେ ଥରେ ଲେଖା ସେ ଥରେ ପୁରା ଫୁଡ଼ଫାଡ଼ କରି ଝାଡ଼ା ବସିବ, ମାନେ ପୁରା ଚମକେଇ ଦେବ, ମାନେ ନିଦରେ ତ ଫୁର୍ ଏମିତି କରିବ। ତ ଆମେ ଉଠିକି ବସୁ, ମୁଁ କହିଲି କ'ଣ ହେଲା? ସିଏ ଝାଡ଼ା ବସି ଦେଇଥିବ। ନାନୀ ଡାକିବି, ନାନୀ ଉଠ ଉଠ। ତାପରେ ନାନୀ ଉଠିକି ତାଙ୍କର ପୋଛାପୋଛି କରିକି ପୁଣି ଶୋଇବେ। ଆଉ ବେଳେବେଳେ ନାନୀକୁ ଡାକିବି, ନାନୀ ଶୁଣିବେନି, ତ କ'ଣ କରିବି, ପୋଛି ଦିଏ ସେମିତି। ତାକୁ ପୋଛିକି ସେ କପଡ଼ା ରଖିଦେଇଥିବି। ଦେନ୍ ଅଂଶୁ କ'ଣ କରେ ନା, ଭଲଟା ମାନେ ଯେତେବେଳେ ଖାଇବାକୁ ଉଠିବ, କେଉଁ ଛୁଆ ଖାଇବାକୁ ଉଠିଲେ ତା ମାଆକୁ ଯାଇକି ଆମ୍ପୁଡ଼ିବ, ଡାକିବ କି ତା ମାଆକୁ ଡିଷ୍ଟର୍ବ କରିବ। ଇଏ କିନ୍ତୁ କ'ଣ କରିବ, ରାତିରେ ଉଠିବ। ଆକ୍ଚୁଆଲି ଆମେ ଏମିତି ଶୋଉଥିଲୁ, ଏପଟେ ମା ଶୋଉଥିଲେ, ଏଇଠି ମୁଁ ଶୋଉଥିଲି, ଆଉ ଅଂଶୁକୁ ଆମେ ଏଇ ମଝିରେ ଶୋଉଥିଲୁ, ନାନୀ ସେପଟୁ କାନ୍ଥ ପାଖକୁ ଶୋଉଥିଲେ। ତ ଇଏ ଯେତେବେଳେ ରାତିରେ ଉଠିବ, ରାତିରେ ତ ଥରେ ଉଠେନି, ମାନେ ଛୁଆମାନେ ତ ବାରମ୍ବାର ଉଠାନ୍ତି, ଆପଣମାନେ ଜାଣିଥିବେ। ତ ସିଏ ଉଠିବ ମାନେ ପୁରା ମୋ ଆଡ଼କୁ ଏମିତି ଅଣେଇ ମୋ ମୁହଁକୁ ଏମିତି ଆମ୍ପୁଡ଼ି ଚିମୁଟି ମୋତେ ଗୋଇଠା ମାରି ପୁରା ଆସିକି ମୋ ପାଖେ ନେସି ହେଇଯାଇଥିବ। ଆଉ ବେଳେବେଳେ ହାଣ୍ଡିଏ ମୁତି ଦେଇଥିବ ଯେ ମୁଁ ଓଦା ହେଇଯାଇଥିବି। ତାପରେ ସେଇଠୁ ନାନୀକୁ ଡାକିବି, ସେ ଉଠିଲାଣି, ତାକୁ ଖାଇବାକୁ ଦିଅ। ତାପରେ ତାକୁ ଖାଇବାକୁ ଦେବେ। ସେ ଖାଇସାରିକି ପୁଣି ସେପଟେ ତା ମା ପାଖେ ଶୋଇବନି, ଏପଟକୁ ମୁହଁ କରିକି ବୁଲିବ। ମୁଁ ତାକୁ ଏମିତି ଝୁଲେଇ ଝୁଲେଇ ଏମିତି ଏମିତି ଅଂଶକୁ ଏମିତି ଏମିତି କରିଦିଏ, ତାପରେ ସେ ଶୋଇପଡ଼େ। ଆଉ ତା କାନ ପାଖରେ ଗୋଟେ ଛୋଟ ମାନେ ଗୁଣୁ ଗୁଣୁ ହେଇକି ଗାଇଲେ ଯାଇକି ସେ ଶୋଇବ। ତ ନାନୀ ତାକୁ ଖୁଆଇଦେବେ, ମୁଁ ତାକୁ ଶୁଆଇଦିଏ। ଆଉ ସବୁଦିନ ଏମିତି ପ୍ରୋସେସ୍ ଚାଲିଲା। 6 ଦିନ ବେଳକୁ ନାନୀଙ୍କର ଟିକେ ହୋସ୍ ଆସିଲା, ତ ସିଏ ରାତିରେ ଟିକେ ଉଠିକି ଅଂଶୁକୁ ଜଗାଜଗି କଲେ। ଆଉ ବାକି ଦିନ ସାରା ସେ ତାକୁ ଏମିତି ଝୁଲଉଥିବ ଭଲ, ଛାଡ଼ିଦେବ ମାନେ ପେଁ ପେଁ ହେବ, ମାନେ ଏନି ଟାଇମ୍ କାନ୍ଦେ ଖାଲି ଅଂଶୁ। ଫାଷ୍ଟ ଫାଷ୍ଟ ନା ଛୁଆଟା ଯେତେବେଳେ ହେଇଥିଲା, ହଁ ତୁ ବା ଖାଲି କାନ୍ଦୁଥିଲୁ। ତ ଏମିତି ହୁଏ। ତାପରେ ତାକୁ ତେଲ ଲଗେଇ ଦିଆହେବ। ତ ମୁଁ ଅଂଶୁକୁ ତେଲ ବି ଲଗେଇ ଦେଇଛି ଛୋଟବେଳେ, ମାନେ ଯେଉଁ ମାଲିସ କରିଦିଆ ହୁଏ ତେଲ ପୁରା, ତାକୁ ହାତକୁ ଏମିତି ମୋଡ଼ି ଘଷି ଏମିତି ଏମିତି କରି ଏମିତି ଏମିତି କରି ତା ନାକକୁ ଏମିତି ଏମିତି କରି ଏମିତି କରି ତାକୁ ମଜା ଲାଗେ। ତାକୁ ମସାଜ କରିଦେଲେ ସେ ଶୋଇପଡ଼େ। ତାକୁ ଟିକେ ମସାଜ କରିବେ, ସେ ଶୋଇପଡ଼ିବ। ହଁ, କିନ୍ତୁ ଡକ୍ଟର ମନା କଲେ ପ୍ରାୟତଃ ତାକୁ ତେଲ ଲଗେଇବେନି, ସେକାସେକି କରିବାକୁ ବି ମନା କରିଥିଲେ। କିନ୍ତୁ ଯେହେତୁ ତାର ସ୍କିନ୍ଟା ଡ୍ରାଏ ହେଇଯାଉଥିଲା, ତ ସେଥିପାଇଁ ତାକୁ ହିମାଲୟରେ ହିଁ ତେଲ ଆମେ ୟୁଜ୍ କରୁଥିଲୁ ଅଂଶୁ ପାଇଁ ଛୋଟବେଳେ। ତ ତାକୁ ସେଇ ତେଲରେ ମସାଜ କରିଦିଆହେବ। ତାପରେ ଗୋଟେ ଓଦା, ହଁ ତୁ, ତାପରେ ଗୋଟେ ଓଦା କପଡ଼ା କରିକି ତାକୁ ଏମିତି ପୋଛି ପାଛି ଦେଉ। ତାକୁ ମୁଁ କଳା ଲଗେଇଦେବି, ପାଉଡ଼ର ଲଗେଇଦେବି, ସବୁ ଲଗେଇକି ତାକୁ ସବୁ ସଜାସଜି କରି ଶୁଏଇ ଦେଉ। ତ ଏମିତି ଏମିତି ଚାଲି ଚାଲି ଯେତେବେଳେ ବାରଯାତ୍ରା ହେଲା, ବାରିକ ଆସିଥିଲେ ନା, ତ ଆମ ଗାଁ ବାରିକ ଆସିଥିଲେ। ତ ବାରଯାତ୍ରାରେ ଯେମିତି ଯାହା ପ୍ରୋସେସ୍ ଥାଏ, ବାରଯାତ୍ରାରେ ନଖ କଟା ହେବ, ଗାଧେଇକି ନାନୀ ନୂଆ ଶାଢ଼ୀ ପିନ୍ଧିବେ, ତ ଛୁଆ ବି ଗାଧେଇବ ବଢ଼ିଆ ଆସେ, ତାର ଯେଉଁ ବଢ଼ା ଛାଡ଼େ ସେ ବି ନା ବାରଯାତ୍ରାକୁ। ଯେତେବେଳେ ତାର ବଢ଼ା ଛାଡ଼େ, ତ ବଢ଼ା ଛାଡ଼ିଲା, ତାକୁ ଗାଧେଇ ଦିଆହେଲା ବାରଯାତ୍ରା ଦିନ। ନାନୀ ନୂଆ ଲୁଗା ପିନ୍ଧିଲେ।
ପୁରା ଯେମିତି ପୂଜାପୂଜି ତ ନାହିଁ, ମାନେ ନାହିଁ ପଡ଼ିଯାଇଥିଲା ଯାଉ ନା।
ନାହିଁ, 9 ଦିନ ପଡ଼ିଲା।
9 ଦିନ ପଡ଼ିଲା ନାହିଁ, 7 ଦିନ ପଡ଼ିଯିବା କଥା। ଯେହେତୁ ଡକ୍ଟର ମାନେ ନା ଆମକୁ କିଛି ଡ୍ରପ୍ ଦେଇନଥିଲେ କି ଯେଉଁ ମେଡ଼ିସିନ ଲଗାନ୍ତି ନାହିଁ ପଡ଼ିବା ପାଇଁ, ସେଇଟା ବି ଦେଇନଥିଲେ। ଆମେ ବି ଜାଣିନଥିଲୁ। କିନ୍ତୁ ମା ଆମକୁ ଗୋଟେ ପ୍ରୋସେସ୍ କହିଲା, ଯେଉଁଟାକି ବହୁତ ହେଲ୍ପଫୁଲ୍ ଥିଲା। ମୁଁ ବି ତା'ର ମାନେ ସେଇଟା କ'ଣ କହିଦେଉଛି, ଯେଉଁମାନେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଏଇଟା ଆପ୍ଲାଏ କଲେ ନିହାତି ଏଇଟା ନାହିଁ ଖସି ଯାଇଥାଏ ଛୁଆଙ୍କର। ଯେଉଁ ଛୁଆଙ୍କ ନାହିଁ ଖସି ନଥାଏ ନା, ତ ସୋରିଷ ତେଲ ଟିକେ ଆଣିକି କ୍ୟାଣ୍ଡେଲ୍ ହାତରେ ଏମିତି ଲଗେଇଦେବେ ସୋରିଷ ତେଲ, ତାକୁ ଗୋଟେ କ୍ୟାଣ୍ଡେଲ୍ ଲଗେଇକି ତାକୁ ଏମିତି ଜଷ୍ଟ ଟିକେ ଉଷୁମ କରିଦେବେ। ସେ ଯେଉଁ ନାହିଁ ଚାରିପଟେ ଏମିତି ହାଲକା ହାତରେ ମସାଜ କରିଦେବେ। ଏମିତି ଥରେ ଦୁଇଥର କରିଦେଲେ ନେକ୍ସଟ ଡେକୁ ନାହିଁ ଖସିଯାଏ ନା। ତ ନାହିଁ ଖସି ଯାଇଥିଲା। ତାପରେ ସେଇଠୁ ଯେବେ ନାହିଁ ଖସିଲା, ରୋନି ଆମର ନାହିଁ ପକେଇ ନଥିଲା। ରୋନି ଆମର ଜମା ସମ୍ଭାଳିକି ରହିବନି, ମାନେ ଆମେ ଛୁଇଁବୁନୁ ବୋଲି ସେ କିନ୍ତୁ ଗୋଟେ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଥିବ, ସାର୍ଟ ଫାର୍ଟ ପିନ୍ଧିନଥିବ। କହିବ, ଦେ, ମୁଁ କୋଉଠି ଧରିଦେବି ଆଉ ମୁଁ କାହାକୁ କହିବିନି ମୁଁ ଧରିଥିଲି ବୋଲି। ମୁଁ କହିଲି, ଆରେ ଘରେ ଛୁଆଁ ହେଇଯିବ। କହିବ, ନାଇଁ ନାଇଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଗାଧୋଇ ପଡ଼ିବି। ସେ ବି ସେଇଆ କରେ, ଆକୁ ଧରିବ ପ୍ରତିଦିନ, ଏମିତି କେଉଁ ଦିନ ନାହିଁ ଆକୁ ଧରି ନଥିବ। ସେ ପ୍ରତିଦିନ ଆସିବ, ଅଂଶୁକୁ ଧରିବ, ତାପରେ ଯାଇକି ଗାଧେଇ ପାଧେଇକି ଘରେ ପଶିବ। ତ ଏମିତି ଚାଲେ। ଯେଉଁଦିନ ତା ନାହିଁ ପଡ଼ିଲା, 10 ଦିନ ଦିନ ତା ନାହିଟା ସେ 9 ଦିନ ଦିନ ସନ୍ଧ୍ୟାବେଳକୁ ପଡ଼ିଲା। ତାପରେ ତାକୁ ଫୋପାଡ଼ିବାକୁ ଆକ୍ଚୁଆଲି ଗାଡ଼ିଆକୁ ଯିବା, ପାଣିରେ ପକା ହୁଏ ନା, ତ ଗାଡ଼ିଆକୁ ଯିବା ପାଇଁ ପଡ଼ିବ। ଗାଡ଼ିଆଟା ରୋଡ଼ ପାରି ହେଇକି ସେପଟକୁ ଗଲେ ଗାଡ଼ିଆଟା, ତ ମୁଁ ଏକୁଟିଆ ଆଉ ଯାଇପାରିବିନି। ତ ରୋନିକି ଡାକିଲି। ମୁଁ କହିଲି, ରୋନି, ଆଉ ପୁଅର ନାଇ ପକେଇବାକୁ ଯାଇଥାନ୍ତେ, କ'ଣ କରିବା? କହିଲା, ଦଉନୁ, ମୁଁ ପକେଇଦେବି। ତ ସିଏ ଗଲା ପକେଇବା ପାଇଁ। ତ ସେ ନାଇ ବି ପକେଇକି ଆସିଲା। ତାପରେ ବାଲିଯାତ୍ରା ଗାଧୁଆ ପାଧୁଆ ହେଲା, ସବୁ ରେଡ଼ି। ଅଂଶୁକୁ ଖାଲି ନୂଆ ଡ୍ରେସ୍ ପିନ୍ଧା ହେଇନଥାଏ, କାରଣ ଯେହେତୁ ଲକଡାଉନ୍ ଟାଇମ୍ ଥାଏ, କେଉଁଠି ବି ଦୋକାନ ବଜାର ଖୋଲୁନଥାଏ। ତାପରେ ଏମିତି ଧୀରେ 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 ଟାଇମ୍ ବିତି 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 ଗଲା। ଯେତେବେଳେ ଏକୋଇଶିଆ ଥିଲା ଅଂଶୁର, ତ ହଁ, ଅଂଶୁର ଏକୋଇଶିଆ ଦିନ କ'ଣ ହେଇଛି ନା, ରୋନି ଫାର୍ଷ୍ଟ ହେଲା ଡ୍ରେସ୍, ମେନ୍ କଥା ହେଲା ଡ୍ରେସ୍। ଅଂଶୁର ଡ୍ରେସ୍ ଆସିବ କେଉଁଠୁ? ଆମ ଘର ଉପରେ ଦେଖିଥିବେ ଜଣେ ଦୋକାନ କରିଛନ୍ତି, ଡ୍ରେସ୍ ଦୋକାନ। ତ ତାଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଆମ ପାଖେ ନାହିଁ, କପଡ଼ା ନାହିଁ, ଛୁଆଙ୍କ କପଡ଼ା ନାହିଁ। ତାପରେ କେଉଁଠୁ ଆଣିବେ? ବାପା ପୁରା ନା କେତେଟା 3ଟା ରାତିରୁ ଉଠିକି ଯାଇଛନ୍ତି ବାଲିଅନ୍ତା, ମାନେ ଆମ ଘରର ତା ସେପଟ ବଜାରଟାକୁ। ତ ସେଇଠି କ'ଣ ହୁଏ ନା, କିଛି ଦୋକାନୀ ସେ ପାଖରେ ରୁହନ୍ତି, ମାନେ ତାଙ୍କ ଘର ସେଇଠି, ଦୋକାନ ସେଇଠି। ତ ତାଙ୍କୁ ଡାକିକି 3ଟା 3:30 ରାତିକୁ ଦୋକାନ ଖୋଲା କରେଇକି ଅଂଶୁ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି। ଆଉ ବାପାଙ୍କ ଯେହେତୁ ଗୋଡ଼ ଖରାପ ଥିଲା, ତଥାପି ସେ ସେଥିରେ ବହୁତ କିଛି କରିଛନ୍ତି। ହଁ, ପାଟି ନାହିଁ। ତ ସେ ସେଥିରେ ବହୁତ କିଛି କରିଛନ୍ତି, ଯେମିତିକି ନାନୀଙ୍କ ପାଇଁ ସବୁ ପରିବା ଆସେ ନା, ମାନେ ଏମିତି କେଉଁ ପରିବା ନାହିଁ ନାନୀ ଖାଇନାହାନ୍ତି ଡେଲିଭରି ପରେ। ନାନୀଙ୍କ ପାଇଁ ସବୁ ପରିବା ପୁରା ଯାଇକି ଲକଡାଉନ୍ ଟାଇମ୍ରେ ବି ଗୋଟେ ଫାର୍ମକୁ ଯିବେ ପରିବା ଆଣିବା ପାଇଁ। ଆଉ ବେଶୀ ଲାଉ ଆଣନ୍ତି। ଆକ୍ଚୁଆଲି ଲାଉ ଖାଇଲେ କ୍ଷୀର ବହୁତ ହୁଏ ବୋଲି କୁହନ୍ତି, ତ ସେଥିପାଇଁ ଲାଉ ବହୁତ ସାରା ଆଣନ୍ତି, ଅମୃତଭଣ୍ଡା। ଆଉ ନାନୀଙ୍କୁ ପୁରା ବୋଉ ସବୁ, ହଁ, ପପେୟା। ହଁ, ହଉ, ତୁ ମୋତେ ପଢ଼ାନା ପାଠ, ତୁ ବସ ଟିକେ। ତାପରେ ସେସବୁ ଆଣନ୍ତି। ଆଉ ବୋଉ ଆମର ପୁରା ବଢ଼ିଆ ସେ ମାନେ ସନ୍ତୁଳା କରିକି ଦିଏ ନାନୀଙ୍କୁ ଖାଇବା ପାଇଁ, ପୁରା ମେଞ୍ଚେ ରସୁଣ ପକେଇକି ନା, ଟେଷ୍ଟ ଲାଗେ ବଢ଼ିଆ। ଆଉ ଅଣ୍ଡା ସିଝା ଏସବୁ ବାପା ପୁରା ସବୁ ଆଣିକି ଖଞ୍ଜିକି ରଖିଥାନ୍ତି ଘରେ ସେ ଲକଡାଉନ୍ ଟାଇମ୍ରେ ବି, କାରଣ ଯେହେତୁ ଡେଲିଭରି ପରେ ଗୋଟେ ମାଆକୁ ପୁରା ସଫିସିଏଣ୍ଟ ପୋଷଣ ଦରକାର, ତ ନାନୀଙ୍କୁ ବି ପୁରା ସଫିସିଏଣ୍ଟ ପୋଷଣ ମିଳିଯାଇଛି। ତ ଏମିତି ଚାଲିଥିଲା। ତାପରେ ଅଂଶୁ ପାଇଁ ଆସିଲା ନୂଆ ଡ୍ରେସ୍। ତାପରେ ଅଂଶୁ ଏକୋଇଶିଆ ଦିନ ପିନ୍ଧିଲା ନୂଆ ଡ୍ରେସ୍। ତାର ଗୋଟେ ସ୍କାଏ କଲର୍ ଡ୍ରେସ୍ ହେଇଥିଲା, ଏମିତି ଟିପି ଟିପି ବାଲା। ଆକ୍ଚୁଆଲି ମୁଁ ସେ ଫଟୋ ଭିଡ଼ିଓ ଏଠି ପକେଇଥାନ୍ତି, ଆପଣମାନେ ଦେଖିଥାନ୍ତେ, ବଟ୍ କ'ଣ କରିବେ, ଆମ ଲ୍ୟାପଟପ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି, ତ ସେଇଥିରେ ହିଁ ସବୁ ଅଛି। ତା ମେମୋରିରେ ପୁରା ସବୁ ଫଟୋ ଅଛି। ଆଉ ରୋନି ଆମର ଏତେ ଏକ୍ସାଇଟେଡ୍ ଥିଲା ନା ଅଂଶୁ ଏକୋଇଶା ପାଇଁ, ସେ ଗୋଟେ DSLR camera ନେଇ ଆସିଲା ଫଟୋ ଉଠେଇବା ପାଇଁ ତା ସାଙ୍ଗଠୁ। କହିଲା, ଏକୋଇଶାରେ ଫଟୋ ଉଠେଇବା ସମସ୍ତେ, ପୁଅର ବହୁତ ସାରା ଫଟୋ ଉଠେଇବା। ଆଉ ପୁରା କେତେ ସାରା ଫଟୋ ଉଠେଇଛି ଇଏ। ପୁରା ଗାଧେଇଲା ବେଳେ ତା ଫଟୋ ଉଠେଇଛି, ତାକୁ କଳା ଲଗେଇଦେଲା ବେଳେ ଉଠେଇଛି, ତାକୁ ସଜ କରିଦେଉଥିଲି ଉଠେଇଛି, ତାପରେ ତା ଡ୍ରେସ୍ ପିନ୍ଧି ସାରିଲେ ଉଠେଇଛି। ଆଉ ଅଂଶୁ ପୁରା ସୁପର କ୍ୟୁଟ୍ ଦେଖାଯାଉଥିଲା ସେଦିନ। ତ ମୁଁ ଯଦି ଫଟୋ ପାଇଲି ତ ନିହାତି ପକେଇବି, ଆପଣମାନେ ଦେଖିବେ ଲାଷ୍ଟକୁ। ଆଉ ଏକୋଇଶାରେ ବାସ୍ ତାର ପୂଜା କରିବା ପାଇଁ ଭାବିଥିଲୁ, ବଟ୍ ଯେହେତୁ ଲକଡାଉନ୍ ଥିଲା ତ କିଛି ପସିବୁଲ୍ ହେଲାନି, ପୂଜା ପୂଜି ବି କିଛି ହେଇପାରିଲାନି ଅଂଶୁର। ବାସ୍ ଯେମିତି ଛୋଟ ପୂଜା ହୁଏ ଯେମିତି, ଆକ୍ଚୁଆଲି ଅଂଶୁ ପାଇଁ ମାନସିକ କରାହେଇଥିଲା ଯେଉଁ ଖରାଖାଇଙ୍କ ପାଖରେ, ମାଆଙ୍କ ପାଖରେ, ତ ସିଏ ଭଲରେ ଭଲରେ ହେଇଗଲେ ଗୋଟେ ପୂଜା କରିବା ବୋଲି। ତ ଏକୋଇଶିଆ ଦିନ ବୋଉ ଅଂଶୁ ପାଇଁ ଗୋଟେ ପୂଜା କରିଥିଲା ମନ୍ଦିରରେ, ଖରାଖାଇ ମନ୍ଦିର। ଆମେ ଯାଇପାରିନଥିଲୁ, ମା ନେଇକି ଯାଇଥିଲା। ତ ମା ଅଂଶୁ ପାଇଁ ପୂଜା କରିକି ଆଣିଥିଲା, ତାକୁ ସିନ୍ଦୁର ଫିନ୍ଦୁର ଲଗେଇଦେଲେ, ତାକୁ ଟିକେ ପାଦୁକ ତା ଏମିତି ତା ପାଟିରେ ମାରିଦେଲେ। ତାପରେ ସେଇଠୁ ଏକୋଇଶିଆ ପୂଜା ବି ସରିଗଲା। କିନ୍ତୁ ସେଇ ଟାଇମ୍ରେ ନନା ମିଷ୍ଟର ଗାଁକୁ ଯାଇଥିଲେ। ମେଡ଼ିକାଲରୁ ଡାଇରେକ୍ଟ ସେମାନେ ଗାଁକୁ ଗଲେ, ମାନେ ଘରକୁ ଆସିଲେ ଆମ ଘରକୁ। ଆଉ ଗାଁକୁ ଗଲା ପରେ ନା ଏତେ ଅସୁବିଧା, ମାନେ ସେଇ ଟାଇମ୍ଟା ବହୁତ ହଇରାଣ ହେଇଛନ୍ତି ସମସ୍ତେ। ଆମେ ତ ଏଠି ଆରାମସେ ଖାଇ ପିଇକି ରହିଯାଉଥିଲୁ, କିନ୍ତୁ ସେମାନେ ଦୁଇ ଜଣ ସେଠି ବହୁତ ହଇରାଣ ହେଉଥିଲେ। ନିଜ ହାତରେ ରୋଷେଇ କରି ଖାଉଥିଲେ, ତା ସହିତ ପୁଣି ସେମାନେ ଘରକୁ ଗଲାବେଳକୁ ନା ବାଡ଼ିରେ ପୁରା ଏତେ ଉଞ୍ଚା ଉଞ୍ଚା ଗଛ ହେଇକି ମାନେ ପୁରା ସାପ ଭର୍ତ୍ତି।
ସାପ ସେ ଘର ଭିତରେ ପଶିଯାଆନ୍ତି।
ସାପ ଆସିକି ଘର ଭିତରେ ପଶନ୍ତି। ଏମିତିକି ସେମାନେ ଶୋଇଥିବେ ତ ସାପ ପୁରା ଦୁଆର ମୁହଁରେ ଏମିତି ଲମ୍ବା ହେଇକି ଶୋଇଥିବ, କିଚେନ୍ ଦୁଆର ମୁହଁରେ ପୁରା ଏମିତି ଗୋଲ ହେଇକି ଚକା ମାଡ଼ିକି ଶୋଇଥିବ। ମାନେ ବହୁତ ସାରା ସାପ, ଏମିତି ନୁହେଁ କି ଗୋଟେ, ମାନେ ଗୋଟେ ବହୁତ ସାରା ସାପ। ଯେମିତି ସେମାନେ କହୁଥିଲେ କି ତମେ ଘରେ ଛାଡ଼ିକି ପଳାଅ, କାହିଁକିନା ଆମେ ଅଲରେଡ଼ି ପଳେଇ ଆସୁଥିଲୁ, ଏତେ ଚଳପ୍ରଚଳ ବି ନଥିଲା। ଆଉ ତ ବହୁତ ସାରା ସାପ ବାହାରିଲେ ଯେହେତୁ ଆମେ ପୁରା ବହୁତ ତରତରରେ ଘର ଖୋଜିବାକୁ ଲାଗିଲୁ, କାହିଁକିନା ସେମାନେ ସେଠି ହଇରାଣ ହେଉଥିଲେ। ଆଉ ସାପ ବାହାରିବା ମାନେ ସେଠି ଆଉ ରହି ହେବନି, ଆଉ ସାପମାନଙ୍କୁ ତ ଜଙ୍ଗଲରୁ ବାହାର କରିହେବନି। ସେ ବାଡ଼ିରେ ପୁରା ଜଙ୍ଗଲ ହେଇଯାଇଥିଲା। ଯେହେତୁ ଆମର ସେଠି ଆଉ ରହିବାର ପ୍ରୋଗ୍ରାମ୍ ନଥିଲା, ତ ଆମେ ଘରକୁ ଆସିଯିବାକୁ ମନ ବଳେଇଥିଲୁ, ଭୁବନେଶ୍ୱର ଆସିଯିବାକୁ। ତ ଆଉ ମନ ଧ୍ୟାନ ବି ଦେଲେନି ବାଡ଼ି ପଟେ, ତ ସେ ତାର ସେମିତି ଜଙ୍ଗଲ ହେଇ ଚାଲିଲା, ସାପ ବଢ଼ି ଚାଲିଲେ। ତାପରେ ଫାଇନାଲି ପୁଣି ଆହୁରି ଦୁଇଥର ଆସିକି ସେମାନେ ପୁଣି ଭୁବନେଶ୍ୱରରେ ଘର ଠିକ୍ କରିଗଲେ। ଫାଇନାଲି ଏଇ ଘରଟା ଆମେ ବର୍ତ୍ତମାନ ଯେଉଁଠି ଅଛୁ, ତ ଏଇ ଘରଟା ଆସିକି ଚଏସ୍ କରିକି ଗଲେ। ତାପରେ ଆମକୁ ବି ଫଟୋ ଦେଖେଇଥିଲେ। ଦେନ୍ ଯେଉଁଦିନ ଚଏସ୍ କରି ଗଲେ, ତା ପରଦିନ ନା ତା 2 ଦିନ ପରେ, ଯେଉଁଦିନ ଚଏସ୍ କଲେ ତା 2 ଦିନ ପରେ ସିଫ୍ଟ କରିବାର ପ୍ଲାନିଂ ହେଲା। ତ ଆମେ ଘରଠୁ ଡାଇରେକ୍ଟ ଓଲା ବୁକ୍ କରିକି ଏଇଠିକି ଆସିଗଲୁ ଜିନିଷପତ୍ର ନେଇକି। ବାବା ଓଲା ବୁକ୍ କରିଦେଲେ ଆଉ ଯାହା ଜିନିଷପତ୍ର ଦେବା କଥା ସବୁ ଦେଲେ। ଆକ୍ଚୁଆଲି ଆମ ପାଖେ ସେତେବେଳେ କିଛି ବୋଲି କିଛି ନଥାଏ ନା, ସଉଦାପତ୍ର ଥାଏ ନା, ଆଉ ଗାଁରେ ବି ସେମାନେ ଆଉ ସଉଦାପତ୍ର ତ କିଛି ବୋହିକି ଆଣିବେନି, ସେଥିପାଇଁ ସେମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର କିଣିକି ଖାଇବା ପିଇବା କରୁଥିଲେ। ଆଉ ଗାଁରେ କେବଳ ଆମର ଆଳୁ ବସ୍ତା ବଳିଥିଲା ଆଉ ଚାଉଳ ଥିଲା ନା, କେବଳ ଆଳୁ ଚାଉଳ ଗାଁରେ ପୁରା ସଫିସିଏଣ୍ଟ ଥିଲା। ତ ତାକୁ ନେଇ ଆସିଥିଲେ ଯେତେବେଳେ ଜିନିଷ ଆଣୁଥିଲେ ସିଫ୍ଟ କରିକି। ଆଉ କିଛି ବି ସଉଦାପତ୍ର ନଥିଲା। ଆଉ ସେମିତିରେ ଦୋକାନ ବଜାର ବି କେଉଁଠି ଖୋଲୁନି, କ'ଣ କରିବା?
ବୋଉ ବି ସବୁ ଦେଇଥିଲା।
ହଁ, କିନ୍ତୁ ଘରଠୁ ଯେତେବେଳେ ଆମେ ଆସିଲୁ, ତ ମା ଆଉ ବୋଉ ସେମାନେ ପୁରା ସବୁ ସଉଦାପତ୍ର ସଜାଡ଼ିକି ଦେଇଥିଲେ ଆମ ସାଙ୍ଗରେ। ଏମିତିକି ଡାଲି, ତେଲ, ଲୁଣ, ହଳଦୀ, ଲଙ୍କା ସବୁ ଦେଇଥିଲେ। ଲଙ୍କା ଦେଇନଥିଲେ, ଲଙ୍କା ଦିଅନ୍ତିନି, ସେଇଟା ଦେଇନଥିଲେ। ଆଉ ବାକି ନହେଲେ ଆଉ ସବୁ ଦେଇଥିଲେ ସବୁ କିଛି। ଆଉ ପରିବା ବି ଏମିତି ଦେଇ ଦେଇଥିଲେ କିଣିକି, ଯାହା ଯାହା ପରିବା ଥିଲା, ଲାଉ, ଅମୃତଭଣ୍ଡା, ବାଇଗଣ, ଛୁଇଁ ସବୁ ଦେଇଥିଲେ। କାହିଁକିନା ଆମେ ହଠାତ୍ କିଛି କିଣିପାରିବୁନୁ, ତ ସେମାନେ ସବୁ ପୁରା ଷ୍ଟୋର୍ କରିକି ସେ ଓଲା ଡିକିରେ ପୁରେଇ ଦେଇଥିଲେ। ଦେନ୍ ଆମେ ଏଇଠିକି ଆସିଲୁ। ତାପରେ ମିଷ୍ଟର ନନା ପୁଣି ଗାଁରୁ ଏଇଠିକି ଜିନିଷ ନେଇକି ଆସିଲେ, ଜିନିଷ ସବୁ ଥୁଆ ହେଲା। ତାପରେ ଆମେ ଆସିକି ରହିଲୁ। ତାପରେ ଜିନିଷପତ୍ର ସବୁ ଖୋଲା ହେଲା, ସଜଡ଼ା ସଜଡ଼ି ହେଲା। ତାପରେ ଫାଇନାଲି ଆମେ ଏଇଠି ରହିଲୁ। ଆଉ ସେଇଦିନ ଯେଉଁଦିନ ଏଇଠିକି ସିଫ୍ଟ କରିକି ଆସିଲୁ, ସେଦିନ ମିଷ୍ଟରଙ୍କର ଜନ୍ମଦିନ ଥିଲା, ମେ 27 ତାରିଖ ଥିଲା। ତ ସେଇଦିନ ମିଷ୍ଟରଙ୍କର ଜନ୍ମଦିନ ବି ଆମେ ସେଲିବ୍ରେଟ୍ କରିପାରିନୁ। ମୁଁ କେବଳ ତାଙ୍କୁ ଫୋନ୍ କରିକି ୱିଶ୍ କରିଦେଇଥିଲି।
ରାତି 12ଟା ସମୟ ଆମେ ୟୁଜ୍ କରୁଥିଲେ ତ।
ହଁ, ଆଉ ଏମିତିକି ଆମେ ସାବିତ୍ରୀ ବ୍ରତରେ ବି ମାନେ ସ୍ୱାମୀମାନଙ୍କୁ ଦେଖିନଥିଲୁ। ସେମାନେ ସାବିତ୍ରୀ ଟାଇମ୍ରେ ବି ଗାଁରେ ଥିଲେ। ଆମେ ପୁରା ନୂଆ ଲୁଗା ଫୁଗା ପିନ୍ଧି, ଆକ୍ଚୁଆଲି ବୋଉ ତିନିଟା ଲୁଗା ଆଣିଦେଇଥିଲା ଆମ ତିନି ଜଣଙ୍କ ପାଇଁ। ତ ତିନି ଜଣ ପୁରା ଆପଣମାନେ ଦେଖିଥିବେ ଯେଉଁ ଗୋଟେ ଧଳା ଶାଢ଼ୀ, ସେମ୍ ସେମ୍ ଶାଢ଼ୀ ଆମେ ରାମଚଣ୍ଡୀ ମନ୍ଦିର ଗଲା ଦିନ ଯେଉଁଟା ପିନ୍ଧିଥିଲୁ, ନାନୀଙ୍କର ଯେଉଁଟା, ମୋର ସେଇଟା ପୁରା ସେମ୍ ଶାଢ଼ୀ ଦୁଇଟା ଆମ ଦୁଇ ଜଣଙ୍କ ପାଇଁ ମଗେଇଥିଲା, ଆଉ ମାଆଙ୍କ ପାଇଁ କଟନ୍ ଶାଢ଼ୀ। ତ ଆମେ ତିନି ଜଣ ସାବିତ୍ରୀ ସେଇଠି କରିଥିଲୁ ଆଉ ମୋବାଇଲରେ ଭିଡ଼ିଓ କଲ୍ ମାଧ୍ୟମରେ ପୂଜା କରିଥିଲୁ। ତ ଏମିତି ଚାଲିଥିଲା। ଆଉ ରଜ ଥିଲା, ରଜ ବି ସେଇଠି ଯାଇଥିଲା।
ନା, ରଜ ଏଠି ହେଲା ପରେ ହେଲା ନା।
ହଁ, ଏଇଠିକି ଆସିଲା ପରେ ରଜ ହେଲା। ତ ସାବିତ୍ରୀଟା ଆମେ ସେଇଠି ପାଳନ କରିଥିଲୁ। ଆଉ ମୋ ବର୍ଥଡେଟା ପଡ଼ିଥିଲା ବି ସେଇଠି, ଯେହେତୁ ମୋର ମେ 8ରେ ପଡ଼େ, ମେ 8ରେ ମୋର ବି ସେଠି ବର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ବର୍ଥଡେ ଗୁଡ଼ା କେଉଁଠି କେକ୍ ମିଳୁନଥିଲା, ବାହାରେ କିଛି ଖୋଲା ହେଉନଥିଲା। କିନ୍ତୁ ସୁଚି, ଆପଣମାନେ ଦେଖିଥିବେ, ମୁଁ ସୁଚିର ମ୍ୟାରେଜ୍ ଭିଡ଼ିଓ ପକେଇଥିଲି। ଆକ୍ଚୁଆଲି ସୁଚି ହେଉଛି ମୋ ଭଉଣୀର ସାଙ୍ଗ, କିନ୍ତୁ ସେ ଆମ ଘରକୁ ଆସି ଆମ ସାଙ୍ଗେ ଏତେ ମିଶି ଯାଇଛି ନା, ସେ ମୋର ବି ସାଙ୍ଗ ହେଇଯାଇଛି। ତ ମୋ ବର୍ଥଡେକୁ ଯେହେତୁ ସେ ଦେଖିଲା ଆଉ କିଛି କେକ୍ ଦୋକାନ ହିଁ ଖୋଲିନି, କିଛି ନାହିଁ, ତ ସିଏ ନିଜେ ନା ଗୋଟେ ଓରିଓ କେକ୍ ବନେଇକି, ଆଗକୁ ନା, ତ ସେ କ'ଣ କଲା ନା, ଗୋଟେ ଓରିଓ କେକ୍ ବନେଇକି ତାକୁ ଏମିତି ହାର୍ଟ ସେପ୍ର ବନେଇଥିଲା ନା ରାଉଣ୍ଡର ବନେଇଥିଲା?
ରାଉଣ୍ଡ।
ରାଉଣ୍ଡର ଗୋଟେ ଓରିଓ କେକ୍ ବନେଇଥିଲା। ତାକୁ ବଢ଼ିଆ ସେ ଡେକୋରେଟ୍ କରିଥିଲା, ପୁରା ଚକୋଲେଟ୍ ଦେଇକି, ଜେମ୍ସ ଚକୋଲେଟ୍ ଉପରେ ଲଗେଇଥିଲା ଆଉ ହାପି ବାର୍ଥଡେ ଦିଦି ଲେଖିଥିଲା। ଆଉ ମୋତେ ନା ସେଇଟା ବହୁତ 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 ବଢ଼ିଆ ଲାଗିଲା, କାରଣ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଆକ୍ଚୁଆଲି ମୋତେ କେହି ସରପ୍ରାଇଜ୍ ଦିଅନ୍ତିନି, ଫାଷ୍ଟ କଥା ହେଲା ଏଇଟା। ମୁଁ ଆଜି ପର୍ଯ୍ୟନ୍ତ କିଛି ସରପ୍ରାଇଜ୍ ପାଇନି, କିନ୍ତୁ ସେଇଟା ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା, କାରଣ ଏଇ ଛୋଟ ଛୋଟ ଜିନିଷରୁ ହିଁ ବଡ଼ ବଡ଼ ଖୁସି ମିଳିଥାଏ। ଆଉ ସେ ଯେତେବେଳେ ଦେଖିଲି ସୁଚିଟା ବନେଇକି ଆଣିଛି, ମୋତେ ବହୁତ ଖୁସି ଲାଗିଲା। ତାକୁ thank you ବି କହିଥିଲି। ଆଉ ସେ କିନ୍ତୁ ଆସିପାରିନଥିଲା, ସେ ସକାଳେ ଆସିକି ଦେଇ ଦେଇକି ପଳେଇଥିଲା। ତ ସେଇଦିନ କେକ୍ କଟିଂ ବି ହେଇଥିଲା। ଆଉ ଏମିତି ସବୁ ଥିଲା ଆମର ଅଂଶୁର ବାର୍ଥ ଷ୍ଟୋରି, ନାନୀଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଆଉ ତା ସହିତ ଆମର ଜର୍ଣ୍ଣି। ତ ଭାବି ପାରୁଥିବେ କେତେ କଷ୍ଟଦାୟକ ଥିଲା ସେସବୁ। ତଥାପି ସେଥିରୁ ଆମେ ବାହାରିକି ଆସିକି ବର୍ତ୍ତମାନ ଷ୍ଟେଜ୍ରେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ବି ଅଛୁ। ଆଉ ଆପଣମାନେ ଯେଉଁମାନେ ବି ପଚାରୁଥିଲେ ଅଂଶୁ କାହା ପୁଅ, ଅଂଶୁ କାହା ପୁଅ, ଆପଣମାନେ ଜାଣିପାରୁଥିବେ। ହଁ, ଅଂଶୁ ହେଉଛି ମାମା ପୁଅ। ତ ଆପଣମାନେ
ବାପା ପୁଅ, ମମି ପୁଅ, ବାପା ପୁଅ।
ଏ କନଫ୍ୟୁଜନ୍ କଲା ପୁଣି। ତ ଆପଣ ଜାଣିପାରୁଥିବେ କାହା ପୁଅ। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ଆମର ଏବେ ବି ବିଶ୍ୱାସ ହେଉନି ଅଂଶୁ ତମ ପୁଅ ନୁହଁ ବୋଲି, ଆମେ ଭାବୁଥିଲୁ ଅଂଶୁ ତମ ପୁଅ, ତା ମୁହଁ ପୁରା ଆପଣଙ୍କ ମୁହଁ ସହିତ ମିଶି ଯାଉଛି। ଏଇଟା ସମସ୍ତେ କୁହନ୍ତି, ଆମ ରିଲେଟିଭ୍ ମାନେ ବି ସେଇଆ କୁହନ୍ତି। କିନ୍ତୁ ହଁ, ସେମିତିରେ ବି ମୋ ପୁଅ ନୁହଁ।
ଆମ ନାନୀ ତ ମତେ କହେ।
ନାନୀଙ୍କ ନାନୀ ବି ତାଙ୍କୁ କୁହନ୍ତି ସେ ସିନୁ ପୁଅ ଭଳିଆ ଦେଖାଯାଉଛି ଅଂଶୁ, ତୋ ପୁଅ ଭଳିଆ ଦେଖାଯାଉନି। ତ ଏମିତି କଥା, ଆଉ କ'ଣ କରିବା? ସେମିତିରେ ବି ମୋ ପୁଅ ନୁହଁ କି? ତ ଆମେ ଯେତେବେଳେ ଗାଁରେ ଏକାଠି ଥିଲୁ, ନାନୀ ପୁରା ମୋତେ ଜୋରଦାରିଆ ଅନେଇଛନ୍ତି, ଦେଖିଛନ୍ତି। ଆଉ ତାପରେ ଅଂଶୁଲି ହେଇଯାଇଛନ୍ତି ଆମ ଭଳିଆ, ନାଇଁ କି ପୁଅ? ହଁ। ତ ଠିକ୍ ଅଛି, ଆପଣମାନଙ୍କୁ ନା ଅଂଶୁର ବାର୍ଥ ଷ୍ଟୋରି ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ବାର୍ଥ ଷ୍ଟୋରି ଭିଡ଼ିଓ ନାହିଁ, ଏଇଠି ଏଣ୍ଡ ହେଇଗଲା। ତ କାଲିଠୁ ଷ୍ଟାର୍ଟ ହେବ ବ୍ଲଗ୍, ଯେମିତି ଡେଲି ବ୍ଲଗ୍ ଚାଲେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.